ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ପେଶାଲ ଭେଜ୍ ଥାଳିର ରେସିପି। ଯେଉଁ ରେସିପି ବିନା ଆମ ଓଡ଼ିଆ ଘରର ଖାଇବା ଅଧୁରା, ମୁଁ ସେଇ ସବୁ ରେସିପିକୁ ନେଇକି ଗୋଟେ ଥାଳି ପ୍ରସ୍ତୁତ କରିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ଅତି କମ୍ ତେଲ ମସଲାରେ କେମିତି ମୁଁ ଏଇ ଥାଳିଟି ପ୍ରିପେୟାର କରିଛି ଦେଖିନେବା। Hi, welcome to Simple Life of Monica. ତ ଭେଜ୍ ଥାଳି ବନେଇବା ପାଇଁ ଏଇଠି ମୁଁ ଉଷୁନା ଭାତ ବସେଇ ଦେଇଛି। ଏଇଟା ଭାତ ମୋର ପ୍ରାୟ ପ୍ରାୟ ହେଇଗଲାଣି, ଫୁଟ ଭଲସେ ଆସିଗଲାଣି। ଏବେ ଟିକେ ଚାଲନ୍ତୁ ଚେକ୍ କରିନେବା। ଏଇଠି ମୋତେ ଲାଗୁଛି ଆଉ 5 ମିନିଟ୍ ଖଣ୍ଡେ ଲାଗିବ, ତ ଭାତଟିକୁ ମୁଁ ବନେଇ ନିଏ। ତ ଭାତ ହେଇଗଲାଣି, ଏବେ ମୁଁ ଏଇଠି ଡାଲି ପ୍ରସ୍ତୁତ କରିବି। ତ ଏଇଠି ମୋର 3 ପ୍ରକାର ଡାଲି ନେଇଛି, ହରଡ଼ ଡାଲି, ମସୁରୀ ଡାଲି ଏବଂ ମୁଗ ଡାଲି ଭଲ ଭାବରେ ସଫା କରି ନେଇଛି। ତ ଏଇ ଯଦି ଡାଲିର ରେସିପିଟି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ଆପଣ ସେଇଠି ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ପୁରା ଡିଟେଲ୍ସରେ ମୁଁ ସେଇଠି ବତେଇ ଦେଇଛି। I ବଟନ୍ରେ ଦେଇଦେବି ଏବଂ ଡେସ୍କ୍ରିପସନ୍ରେ ଏବଂ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ମୁଁ ଏଇ ରେସିପିଟିକୁ ଦେଇଦେବି, ଆପଣମାନେ ସେଇଠି ଯାଇକି ଦେଖିନେବେ। ତ ଏଇଠି ଦେଖିପାରୁଥିବେ, ମୁଁ ପିଆଜ ଟମାଟୋକୁ କାଟିକି ଏଇଠି ଏଡ଼୍ କରିଦେଇଛି। ସ୍ୱାଦ ହିସାବରେ ଲୁଣ, କଲର୍ ପାଇଁ ହଳଦୀ ଏଡ଼୍ କରିଦେଇକି ଏଥିରେ ପାଣି ଏଡ଼୍ କରିଦେଇଛି। ଏବଂ ମୁଁ ଏଇଠି ଆଳୁ ଚକୁଟା ଯେଉଁ ବନେଇବି, ସେଥିପାଇଁ ଏଇଥିରେ ହିଁ ମୁଁ 3ଟା ଆଳୁ ଏଇଠି ପକାଇ ଦେଇଛି। ତ ଏବେ ଏଇଠି ମୁଁ ଆମର ଲିଡ଼୍କୁ ଲଗାଇ ଦେଇଛି। ଏବେ ମୁଁ ଏଇଟା ଇଣ୍ଡକ୍ସନ୍ରେ ବସାଇ ଦେଇଛି, ଯେହେତୁ ମୋତେ ଗ୍ୟାସ୍ରେ ଅନ୍ୟ ରେସିପି ଗୁଡ଼ାକୁ ମଧ୍ୟ ବନେଇବାର ଅଛି, ତେଣୁକରି ମୁଁ ଇଣ୍ଡକ୍ସନ୍ରେ ଡାଲି ବସାଇ ସାରିଲିଣି। ଏଠି 1300 ଡିଗ୍ରୀରେ ମୁଁ ଏବେ ଫାଷ୍ଟ ଗୋଟେ ସିଟି ଆସିଲା ପରେ ଆଉ ଟିକେ କମେଇ ଦେଇକରି, ତାପରେ 3ଟା ସିଟି ଆସିଲା ପରେ ଏଇଠି ମୁଁ ବନ୍ଦ କରିଦେଇଥିଲି। ଏଠି ଆମର ପୁରା ସିଟି ଖତମ ହେଇଗଲା ପରେ ଏବେ ମୁଁ ଏଠି ଆଳୁ ଗୁଡ଼ାକୁ ବାହାର କରିନେଉଛି। ଆଳୁଟା ବାହାର କରିନେଇକି ଏଇଠି ମୁଁ ଏବେ ଡାଲିଟାକୁ ଟିକେ ଛୁଙ୍କି ନେବି। ତ ଦେଖିପାରୁଥିବେ, ଏବେ ଏଠି ମୋର ଆଳୁ ଗୁଡ଼ାକ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଆପଣମାନଙ୍କୁ ଯଦି ଘାଣ୍ଟୁଳା ଡାଲି ପସନ୍ଦ, ତାହେଲେ ଟିକେ ଘାଣ୍ଟୁଳେଇ ଦେବେ, ନହେଲେ ଆପଣଙ୍କର ଏମିତି ଟିକେ ଗୋଟା ଗୋଟା ଥିଲେ ଭଲ ଲାଗିବ। ତ ଏଠି ମୁଁ ଏବେ ଡାଲିଟାକୁ ଛୁଙ୍କି ନେବି। ତ ଏଠି ମୁଁ ଗୋଟେ ଡଙ୍କା ନେଇଯାଇଛି। ଏବେ ଏଇଠି ମୁଁ ଘିଅ ଆଡ଼୍ କରିଦେଉଛି। ମୋର ଯେଉଁ ରେସିପି ଅଛି ଆଗର ଡାଲିର, ଆପଣମାନେ ସେଇଠି ପୁରା ଭିଡ଼ିଓଟି ଜାଣିପାରିବେ କେମିତି ମୁଁ ଏଇ ଡାଲିଟି ପ୍ରସ୍ତୁତ କରିଛି। ତ ସେଇ ରେସିପିଟି ନିଶ୍ଚୟ ଟିକେ ଭିଜିଟ୍ କରିନେବେ, ଦେଖିନେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଇଠି ମୁଁ ଟିକେ ଫୁଟଣ, ଟିକେ ଜିରା ଆଡ଼୍ କରିଦେଇଛି, ଶୁଖିଲା ଲଙ୍କା 2ଟାକୁ ଏଡ଼୍ କରିଛି, ହିଙ୍ଗୁ ଟିକେ ଏଡ଼୍ କରିଦେଇଛି। ତାପରେ ଏଇଠି ମୁଁ ଟିକେ ସେଗୁଡ଼ାକ ମିଶାଇ ଦେଇଛି। ଟିକେ ଫୁଟି ହେଇଗଲା ପରେ ତାପରେ ଏଇଠି ମୁଁ ଦେଇଦେବି ଏବେ ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ର ଆମ ଡାଲିରେ ବହୁତ ହି ବଢ଼ିଆ ତା'ର ଫ୍ରେଗ୍ରାନ୍ସଟା ମଧ୍ୟ ଆସେ ଏବଂ ଆମ ଦେହ ପାଇଁ ମଧ୍ୟ ବହୁତ ହି ଭଲ, ନିଶ୍ଚୟ ଏଡ଼୍ କରିବେ। ଆଉ ଏଇଠି ଏଇଟା ଅପସନାଲ୍, ଯଦି ଆପଣ ଚାହାନ୍ତି ତାହେଲେ ଟିକେ ଏଇଠି ଯେଉଁ ରସୁଣକୁ ଚୁନ ଚୁନ କରି କାଟିକି ରଖିଥିଲେ, ସେଇଟା ଆପଣମାନେ ଏଇଠି ଏଡ଼୍ କରିପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଏବଂ ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହେଁ, ତାହେଲେ ଆପଣ ଏଇଠି ତେଲ ମଧ୍ୟ ଏଡ଼୍ କରିପାରିବେ। କାହାର କେମିତି ପସନ୍ଦ, ସମସ୍ତଙ୍କର ତ ପସନ୍ଦ ସମାନ ନୁହେଁ। ତ ଏଇଠି ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଛି। ଆମର ରସୁଣ ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇଠି ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିଦେଇଛି। ତାପରେ ଏଇସବୁକୁ ଟିକେ ଭଲ ଭାବରେ ମିଶାଇ ଦେବି ଏବଂ ୟାର ମୁଁ ଛୁଙ୍କ ଲଗେଇ ନେବି ଡାଲିରେ। ତ ଏଇଠି ଦେଖିପାରୁଥିବେ, ଆମର ପୁରା ଭଲ ଭାବରେ ଛୁଙ୍କ ଏଠି ରେଡ଼ି ହେଇଗଲାଣି। ଟିକେ କଲର୍ ପାଇଁ ଏଇଠି ମୁଁ ଏଡ଼୍ କରିଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ନାହିଁ। ହୋଟେଲ ମାନଙ୍କରେ ଦେଖିଥିବେ, ଡାଲ ତଡ଼କା ଅର୍ଡ଼ର କଲେ ଗୋଟେ ତା'ର ବହୁତ ବଢ଼ିଆ ତା'ର କଲର୍ଟା ହେଇଥାଏ ତଡ଼କାରେ। ତ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ସେଇ କଲର୍ଟା ଆସିଥାଏ। ତ ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ। ତ ଏଇଠି ମୋର ତ ଛୁଙ୍କଟା ରେଡ଼ି ହେଇଗଲାଣି। ଏବେ ଏଇଠି ମୁଁ ଛୁଙ୍କଟା ଲଗେଇ ଦେଇଛି ଡାଲିରେ। ତାପରେ ଏଇଠି ମୁଁ ଲିଡ଼୍ଟାକୁ କଭର୍ କରିଦେଇଛି। ତାହେଲେ ଆମର ଯେଉଁ ଫ୍ରେଗ୍ରାନ୍ସଟା ଥିବ ଏଠି ରହିଯିବ ଆଉ ଟେଷ୍ଟଟା ମଧ୍ୟ ଭଲ ଆସିବ। ତ ଏଇଠି ମୁଁ ଭେଜ୍ ଥାଳିରେ ଯେଉଁ ତରକାରୀଟା ବନେଇଛି, ସଜନା ଛୁଇଁ ଆଳୁ ବାଇଗଣର ତରକାରୀ ମୁଁ ବନେଇଛି। ବହୁତ ହି ପୁଷ୍ଟିକର ହେଇଥାଏ, ବହୁତ ହି ଟେଷ୍ଟି ମଧ୍ୟ ହେଇଥାଏ ଏବଂ ଅତି ସହଜରେ ମଧ୍ୟ ବନିଯାଏ ବହୁତ କମ୍ ତେଲ ମସଲାରେ। ତ ଏଇଠି ସଜନା ଛୁଇଁ ଆଳୁ ବାଇଗଣକୁ ମୁଁ ନେଇଛି। ମସଲାରେ ମୁଁ ପିଆଜକୁ ଚୁନ ଚୁନ କରି କାଟି ନେଇଛି। 1.5ଟା ପିଆଜ ଥିଲା, 1 ଚାମଚ ଅଦା ରସୁଣ ପେଷ୍ଟ ଆଉ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ତ ଏଇ ରେସିପିଟି ଆପଣମାନେ ନିଶ୍ଚୟ ଆପଣଙ୍କ ଘରମାନଙ୍କରେ ବନାନ୍ତୁ। ଡାଇବେଟିକ୍ ପେସେଣ୍ଟ ଥିଲେ କିମ୍ବା ହାଇ ବ୍ଲଡ଼ ପ୍ରେସର ଥିଲେ, ସେମାନଙ୍କ ପାଇଁ ଏଇ ରେସିପିଟି ବହୁତ ହି ଭଲ। ଅତି କମ୍ ମସଲାରେ ବନାନ୍ତୁ, ଦେଖିବେ ଘରେ ସମସ୍ତଙ୍କ ଦେହ ଭଲ ରହିବ। ତ ଏଇଠି ମୁଁ ଗୋଟେ ପାତ୍ରରେ ପାଣି ଗରମ କରିବାକୁ ଛାଡ଼ି ଦେଇଥିଲି। ଏଥିରେ ଲୁଣ ଏବଂ ହଳଦୀ ଦେଇକି ଏବେ ଯେଉଁ ମୁଁ କାଟିକି ରଖିଥିବା ଆଳୁ, ବାଇଗଣ ଏବଂ ସଜନା ଛୁଇଁକୁ ଏଠି ଏଡ଼୍ କରିଦେବି। ଏଇଠି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସିଝେଇ ନେବି। ତାହେଲେ ଆମର ଯେଉଁ ରେସିପିଟି ଅତି ଟେଷ୍ଟି ହେବ ଏବଂ ଆମର ପ୍ରୋଟିନ୍ ଯେତିକି ଏଇଥିରେ ଥିବ, ଭିଟାମିନ୍ ଯାହା ଥିବ, ସବୁ ଏଇଥିରେ ହିଁ ରହିଯିବ। ତ ଏବେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିନେବା। ମସଲାର ଗୋଟେ ସ୍ଲରି ବନେଇବି। ତ ଏଠି 2 ଚାମଚ ମୁଁ ଫ୍ରେଶ୍ ଦହି ନେଇଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ନାହିଁ। ହଳଦୀ ନେଇଛି 1 ଟି ସ୍ପୁନ୍, ମୁଁ ନେଇଛି ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ମୁଁ ନେଇଛି ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ଏଇସବୁକୁ ମୁଁ ଏବେ ଭଲ ଭାବରେ ମିଶାଇ ନେବି। ଆପଣମାନେ ଚାହିଁଲେ ଏଇଠି ସବଜି ମସଲା ମଧ୍ୟ ଏଡ଼୍ କରିପାରିବେ। ମୁଁ ଏଇ ସ୍ଲରିଟି ଏଇଥିପାଇଁ ବନେଇ ନେଉଛି, ତାହେଲେ ଜଲ୍ଦି ଜଲ୍ଦିରେ ମୋ ଠାରୁ କିଛି ଅଲଗା ମସଲା ଛାଡ଼ି ନଯାଉ ଏବଂ ଆମର ଟେଷ୍ଟଟା କିଛି ଖରାପ ନ ହେଉ। ଆଉ ଯଦି ଏମିତି ଆମେ ସ୍ଲରିଟା ଗୋଟେ ବନେଇକି ରଖିଥିବା ନା, ତାହେଲେ ଆମର ତରକାରୀର ଗୋଟେ ଟେଷ୍ଟଟା ମଧ୍ୟ ଡିଫରେଣ୍ଟ ହେଇଯାଏ। ହଁ, ଯଦି ଦହି କେବେ ଏଡ଼୍ କରିନାହାନ୍ତି, ତାହେଲେ ଚେଷ୍ଟା କରିବେ ଥରେ ଏଡ଼୍ କରିକି ଦେଖିବେ, ବହୁତ ହି ବଢ଼ିଆ ୟାର ଟେଷ୍ଟଟା ଆସିଥାଏ। ତ ଏଠି 10 ମିନିଟ୍ ହେଇଗଲାଣି। ଏବେ ମୋର ଏଇ ଯେଉଁ ପରିବା ଗୁଡ଼ାକ ସିଝିଗଲାଣି, ତ ମୁଁ ଟିକେ ଚେକ୍ କରିଦେଉଛି। ଏବେ ଏଇସବୁକୁ ଟିକେ ଛାଙ୍କିକି ନା ମୁଁ ବାହାର କରିନେବି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛାଙ୍କା ନେଇ ନେଇଛି। ଏବେ ଏଗୁଡ଼ାକୁ ମୁଁ ସବୁଗୁଡ଼ାକୁ ଏମିତି ଏଇ ଉପାୟରେ ବାହାର କରିନେବି। ପାଣିଟା ଆମକୁ ଭଲ ଭାବରେ ଛାଙ୍କି ନେବାର ଅଛି। ଆଉ ଏଇ ପାଣିଟାକୁ ଆପଣମାନେ ଫିଙ୍ଗିବେ ନାହିଁ। ଯଦି ଆପଣମାନେ ଚାହିଁବେ, ଏଇଠି ତରକାରୀ ଯେଉଁ ମସଲା କଷିଲା ବେଳେ ଯେଉଁ ପାଣି ଏଡ଼୍ କରାଯାଏ, ସେଇଥିରେ ଏଇ ଯେଉଁ ସିଝା ପାଣିଟାକୁ ମଧ୍ୟ ଏଡ଼୍ କରିପାରିବେ। ନହେଲେ ଆପଣମାନେ ଏମିତି ଯାହାର ଡାଇବେଟିସ୍ ବା ହାଇ ବ୍ଲଡ଼ ପ୍ରେସର୍ ଥିବ, ତାଙ୍କୁ ଏମିତି ଦେଇପାରିବେ। ସେମାନେ ପିଇଲେ ମଧ୍ୟ ଏଇଟା ବହୁତ ହି ଭଲ। ତ ଏଇଠି ମୁଁ ଗୋଟେ ତେଲ ଗରମ କରିଦେଇଥିଲି, 2-3 ଚାମଚ ସୋରିଷ ତେଲ ଏଡ଼୍ କରିଦେଇଥିଲି। ସେଇଟା ଭଲ ଭାବରେ ଗରମ ହେଇସାରିଲା ପରେ ଚୁନ ଚୁନ କାଟିକି ରଖିଥିବା ପିଆଜକୁ ଭଲ ଭାବରେ ଭାଜି ନେଇଛି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଏଇଠି ମୁଁ 1 ଚାମଚ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଇଛି, ଭଲ ଭାବରେ ମିଶାଇ ନେଇଛି। ଏବେ ଏଇ ଯେଉଁ ଅଦା ରସୁଣ ପେଷ୍ଟଟା ଭଲ ଭାବରେ ଭାଜି ହେଇଗଲା ପରେ, ୟାର ଗନ୍ଧଟା ଚାଲିଗଲା ପରେ, ଏବେ ଏଇଠି ମୁଁ କାଟିକି ରଖିଥିବା ଟମାଟୋକୁ ଏଡ଼୍ କରିଛି। ଟମାଟୋକୁ ଏଡ଼୍ କଲା ପରେ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ମଧ୍ୟ ଏଡ଼୍ କରିଦେଇଛି। ଏବେ ଏସବୁକୁ ଭଲ ଭାବରେ ମିଶିଯିବାକୁ ଦେବା। ଭଲ ଭାବରେ ମିଶିଗଲାଣି, ଟମାଟୋ ମଧ୍ୟ ଭଲ ଭାବରେ ସିଝିଗଲାଣି, ଏବେ ମସଲାର ଗନ୍ଧ ମଧ୍ୟ ପଳେଇଲାଣି। ତ ଏବେ ମୁଁ ଏଇଠି ଯେଉଁ ସ୍ଲରି ବନେଇଥିଲି ସବୁ ଗୁଣ୍ଡ ମସଲାର, ସେଇଟା ଏବେ ମୁଁ ଏଡ଼୍ କରିଦେଉଛି। ଏବେ ଯେଉଁ ଗିନାରେ ଯେଉଁ ଟିକେ ଲାଗିକି ରହିଥିଲା, ଟିକେ ପାଣି ମିଶାଇକି ଏବେ ମୁଁ ଏଠି ଏଡ଼୍ କରିଦେଇଛି। ଭଲ ଭାବରେ ସବୁ ଗୁଡ଼ାକୁ ମିଶାଇ ନେବା। ତାପରେ ଏଇ ଆଉ ଟିକେ ସମୟ ଏଇଟାକୁ କଷି ହେବାକୁ ଦେବା, ଭଲ ଭାବରେ ମସଲା ଗୁଡ଼ା ଭାଜି ହେବାକୁ ଦେବା। ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆମର ମସଲା ସବୁ ଭାଜିକି ରେଡ଼ି ହେଇଗଲାଣି। ଏବେ ଏଇଠି ମୁଁ ସିଝେଇକି ରଖିଥିବା ପରିବା ତକ ଏଇଠି ଏଡ଼୍ କରିଦେଇଛି। ଭଲ ଭାବରେ ଟିକେ ମିଶାଇ ନେବି, ଟିକେ କଷି ହେବାକୁ ଛାଡ଼ିବି। ତ ଚେଷ୍ଟା କରିବେ ତରକାରୀ ଟିକେ ଭଲ ଭାବରେ କଷି ନେବା ପାଇଁ। ଭଲ ଭାବରେ କଷିଲେ ହିଁ ଆମର ତରକାରୀର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଚେଷ୍ଟା କରିବେ ଏଇ ଉପାୟରେ ଆପଣମାନେ ଏଇ ରେସିପିଟିକୁ ବନେଇବାକୁ, ବହୁତ ହି ବଢ଼ିଆ ୟାର ଟେଷ୍ଟ ଆସିଥାଏ। ଯେଉଁମାନେ ବିଗିନର୍ସ ଜାଣିନାହାନ୍ତି, ଆପଣଙ୍କର ତରକାରୀ ଟିକେ ଟିକେ ଖରାପ ହେଇଯାଏ, ତ ଏମିତି ଉପାୟରେ ଆପଣମାନେ ତରକାରୀଟିକୁ ବନେଇ ପାରିବେ। କୌଣସି ବି ତରକାରୀ ହେଉ, ଏମିତି ଉପାୟରେ ଆପଣ ବନାନ୍ତୁ। ତ ଏଇଠି ଯେଉଁ ମୁଁ ପାଣିଟା ଏଡ଼୍ କଲି, ଯେଉଁ ସିଝା ପାଣିଟା ଥିଲା, ସେଇଟା ଅଳ୍ପ ଟିକେ ଦେଇକି ଏବେ ଏଇଠି ମୁଁ ଟିକେ କଷି ଦେଇଛି। ଟିକେ ସମୟ ଫୁଟିଗଲା ପରେ ଏଇଠି ମୁଁ ଆଉ ଥରେ ଟିକେ ସମୟ ଚଲେଇ ନେଉଛି, କାଳେ ତଳଟା ନ ଲାଗିଯାଉ। ତାପରେ ଏଇଠି ମୁଁ ମସଲା ମ୍ୟାଗି ଏଡ଼୍ କରିଛି। ଆପଣମାନେ ଚାହିଁଲେ ଏଇଠି ଗରମ ମସଲା ମଧ୍ୟ ଏଡ଼୍ କରିପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ଏଡ଼୍ କରିପାରିବେ। ତ ଏଇଠି ଆମର ପରିବା ସବୁ ଭଲ ଭାବରେ ସିଝି ଯାଇଛି ଏବଂ ବଳକା ଯେଉଁ ପାଣି, ସିଝା ପାଣିଟା ଥିଲା, ସେଇଟା ମଧ୍ୟ ମୁଁ ଏଇଠି ଏଡ଼୍ କରିଦେଇଛି। ଆପଣ ଆପଣଙ୍କର କେମିତି ତରକାରୀଟା ଝୋଳ ରଖିବାକୁ ଚାହୁଁଛନ୍ତି କି ବସା ବସା କରିବାକୁ ଚାହୁଁଛନ୍ତି, ସେଇ ଉପାୟରେ ପାଣିଟା ଏଡ଼୍ କରିବେ। ଏଇଠି କିଛି ଧନିଆ ପତ୍ର ଥିଲା, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଚାଲନ୍ତୁ, ଶାଗ ବିନା ତ ଆମ ଓଡ଼ିଆ ଘରର ଖାଇବା ଅଧୁରା। ତ ମୁଁ ଏଇଠି ପାଳଙ୍ଗ ଶାଗ ନେଇଛି, ଭଲ ଭାବରେ ଧୋଇକି କାଟିକି ନେଇ ନେଇଛି। ଏବେ ଗୋଟେ କରେଇରେ ଭଲ ଗରମ ହେଇଗଲା ପରେ ମୁଁ ଏଇଠି ଏଡ଼୍ କରିଦେଇଛି। ସ୍ୱାଦ ହିସାବରେ ଲୁଣ ଏଡ଼୍ କରିଦେଇଛି। ଧ୍ୟାନ ରଖିବେ, ଶାଗରେ ଆମର ଲୁଣ ଟିକେ କମ୍ ପଡ଼େ।
ତ ବେଶୀ ଲୁଣ ଏଡ଼୍ କରିବେ ନାହିଁ, ଅଳ୍ପ ଟିକେ ଲୁଣ ଏଡ଼୍ କରିବେ। ପଛେ ଯଦି ଦରକାର ହେଲା ଆଉ ଟିକେ ଲୁଣ ଏଡ଼୍ କରିପାରିବେ। ଭଲ ଭାବରେ ମିଶାଇ ଦେଇଛି। ଏବେ ଲିଡ଼୍କୁ କଭର୍ କରିକି ୟାକୁ ସିଝିବାକୁ ଛାଡ଼ିଦେବି। ତ ଏବେ ସେଇ ଶାଗଟା ସିଝିବା ଭିତରେ ଚାଲନ୍ତୁ ଆଳୁ ଚଟକା ବନେଇ ନେବା। ତ ଏଠି ଆଳୁ ଚଟକା ବନେଇବା ପାଇଁ ଏଇଠି ମୁଁ ନେଇଛି ପିଆଜ ଏବଂ ଲଙ୍କା, ସ୍ୱାଦ ହିସାବରେ ଲୁଣ ଏବଂ କଞ୍ଚା ସୋରିଷ ତେଲ। ଏଇଠି କଞ୍ଚା ପିଆଜ, କଞ୍ଚା ତେଲ ଦେଇକି ଯେଉଁ ଆଳୁ ଚଟଣିଟା ବନେ ବା ଆଳୁ ଚୋଖାଟା ବନେ, ବହୁତ ବଢ଼ିଆ ୟାର ଟେଷ୍ଟ। ଆପଣଙ୍କୁ ଯେମିତି ଆଳୁ ଚୋଖା ପସନ୍ଦ, ଆପଣମାନେ ସେଇ ଉପାୟରେ ବନେଇ ପାରିବେ। ତ ଏଇଠି ମୋର ଆଳୁ ଚୋଖା ମଧ୍ୟ ରେଡ଼ି ହେଇଗଲାଣି। ଏବେ ଶାଗକୁ ଛୁଙ୍କିଆର ପ୍ରସ୍ତୁତ କରିନେବା। ତ ଏଇଠି 2ରୁ 3ଟା ବଡ଼ ସାଇଜ୍ର ରସୁଣ କୋଲା ନେଇଛି, ଗୋଟେ ମୁଁ ନେଇଛି ଶୁଖିଲା ଲଙ୍କା। ଶାଗରେ ଟିକେ ଶୁଖିଲା ଲଙ୍କା ଭଲ ଲାଗେ। ତ ଭଲ ଭାବରେ ଦରଦରା ଏଇଠି ମୁଁ କୁଟି ନେଇଛି। ତାପରେ ଏଇଠି ଦେଖିପାରୁଥିବେ, ଆମର ଶାଗଟା ଭଲ ଭାବରେ ସିଝିଗଲାଣି। ଏଇଠି ପାଣି ମଧ୍ୟ ୟାର ଶୁଖିଗଲାଣି। ଯଦି ବେଶୀ ପାଣି ବାହାରୁଛି, ତାହେଲେ ପାଣିଟା ଆପଣମାନେ ବାହାର କରିକି ରଖିପାରିବେ। ୟାର ପାଣିଟା ମଧ୍ୟ ବହୁତ ହି ପୌଷ୍ଟିକର ହେଇଥାଏ, ବହୁତ ହି ଭିଟାମିନ୍ ଥାଏ ୟା ଭିତରେ। ଆପଣମାନେ ଚାହିଁଲେ ପିଇ ମଧ୍ୟ ପାରିବେ। ତ ଏଇଠି ମୁଁ ଏବେ ସୋରିଷ ତେଲ ଆଡ଼୍ କରିଦେଇଛି। ୟାକୁ ଟିକେ ମୁଁ ଭଲ ଭାବରେ ମିଶାଇ ନେଇଛି ଏବଂ ତେଲଟା ଆମର ଗରମ ହେଇଗଲା ପରେ ଏଇଠି ମୁଁ ଛେଚିକି ରଖିଥିବା ଯେଉଁ ରସୁଣ ଏବଂ ଲଙ୍କାକୁ ଏଡ଼୍ କରିଦେଇଛି। ଆପଣମାନଙ୍କୁ ରସୁଣଟା କେମିତି ପସନ୍ଦ, ସେଇ ହିସାବରେ ଆପଣମାନେ ଏଇଠି ରଖିପାରିବେ। ଟିକେ କଞ୍ଚା କଞ୍ଚା ପସନ୍ଦ କି ପୁରା ଭାଜି ହେଇଯିବାଟା ପସନ୍ଦ, ସେଇଭଳିଆ ଭାଜି ଦେଇକି ତାପରେ ଏଇଠି ଶାଗଟାକୁ ଭଲ ଭାବରେ ମିଶାଇ ନେବେ। ତ ଏଇଠି ପ୍ରସ୍ତୁତ ହେଇଗଲାଣି ଆମର ଶାଗ। ଆଉ ତ ଚାଲନ୍ତୁ, ଏଇଠି ତ ଆମର ସବୁ ରେସିପି ଗୁଡ଼ିକ ତିଆରି ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଇ ନେଉଛି। ତ ଦେଖିଥିବେ, ଏବେ ମୁଁ ଭାତକୁ ଏଇଠି ଗୋଟେ ଗିନାରେ ରଖିଥିଲି। ଏବେ ତାକୁ ଥାଳି ସାହାଯ୍ୟରେ ଏମିତି ଡିମୋଲ୍ଡ କରିନେଉଛି। ତ କେତେ ବଢ଼ିଆ ଆମର ଭାତ ସେଟ୍ ହେଇକି ପୁରା ହେଇଯାଇଛି। ଏବେ ଚାଲନ୍ତୁ, ଆମର ଯେଉଁ ବାକି ବଳକା ଯେଉଁ ରେସିପି ଗୁଡ଼ିକ ବନେଇଥିଲେ, ସେସବୁକୁ ଏବେ ସର୍ଭ କରିନେବା। ତ ଏବେ ମୁଁ ଗୋଟେ ଗିନାରେ ନେଇ ନେଇଛି ଆମର ଖଡ଼ା ଆଳୁ ବାଇଗଣର ତରକାରୀ, ଆଉ ଆମର ଡାଲି ଏବଂ ଆମର ଯେଉଁ ଶାଗ ବନେଇଥିଲେ ଶାଗ, ଆଳୁ ଚଟୁଣି। ତା ସହିତ ଯଦି ପାମ୍ପଡ଼ ହେଇଥିବ, ତାହେଲେ ଆଉ କ'ଣ ତା'ର ମଜା ମାନେ ଦୁଇ ଗୁଣା ବଢ଼ିଯାଏ। ତ ଆଳୁ ଚଟୁଣି ରଖିଦେଲି। ଏବେ ଚାଲନ୍ତୁ, ଏଠି ରଖିବି ମୁଁ ପାମ୍ପଡ଼। ଆପଣଙ୍କୁ ପାମ୍ପଡ଼ କେଉଁ ସେପ୍ରେ ପସନ୍ଦ, ସେଇ ସେପ୍ରେ କରିକି ଆପଣମାନେ ପାମ୍ପଡ଼ ଭାଜି ନେବେ। ତାପରେ ଯଦି ଆପଣଙ୍କୁ ଏଇଠି ସାଇଡ଼୍ରେ ଲେମ୍ବୁ, ଲଙ୍କା ଏବଂ ପିଆଜ ମିଳିଗଲା, ତାହେଲେ ତ ଆମ ଓଡ଼ିଆ ଘରର ଥାଳି ପୁରା ସୁପରହିଟ୍। ଯଦି ଏଇସବୁ ସାଇଡ଼୍ ଆଇଟମ୍ସରେ ଯଦି ଆଉ ଟିକେ ଆଚାର ମଧ୍ୟ ହୁଏ, ତାହେଲେ ଆହୁରି ତ କ'ଣ କହିବା। ତ ଆଶା କରୁଛି ଆଜିର ଏଇ ଭେଜ୍ ଥାଳିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ଆସିବି ଆଉ ଗୋଟେ ନେକ୍ସଟ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ।